କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଜୁଡ଼ାବାଲିଠାରେ ଘଟିଛି ଅଘଟଣ। ନଦୀରେ ଭାସିଯାଇ ଜଣେ ନିଖୋଜ ହୋଇଥିବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ଅନୁସାରେ ଗତକାଲି 12ଟା ସମୟରେ ଜୁଡ଼ାପାଲିର 6 ନାବାଳିକା ଗାଧୋଇବା ପାଇଁ ପଖା ନଈକୁ ଯାଇଥିବା ବେଳେ ନଈର ପ୍ରଖର ସ୍ରୋତରେ ଦୁଇ ଜଣ ଭାସି ଯାଇଥିଲେ। ଭାସି ଯାଉଥିବା ଜାଣି ନଦୀ ପାଖରେ ଥିବା କିଛି ସ୍ଥାନୀୟ ଲୋକେ ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ଘଟଣା ଜାଗାକୁ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ଜଣଙ୍କୁ ଉଦ୍ଧାର କରିବାକୁ ସଫଳ ହୋଇଥିଲେ, ଅନ୍ୟ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ତତ୍କ୍ଷଣାତ୍ ସ୍ଥାନୀୟ ଲୋକ କଟଗଡ଼ ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଖୋଜାଖୋଜି ପରେ ବି ଭାସି ଯାଇଥିବା ଚାନ୍ଦିନୀ ମଲ୍ଲିକ, ବୟସ 14 ବର୍ଷ, ନିଖୋଜ ଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ଓ ଗ୍ରାମବାସୀମାନେ ନଈରେ ଖୋଜାଖୋଜି ଜାରି ରଖିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ନାବାଳିକା ଜଣଙ୍କ ଅଳନ୍ତୀ ଗାଉଟିଆ। ଘଟଣାସ୍ଥଳରେ କଟଗଡ଼ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳ, ତହସିଲଦାର ଦିବାକର ମାଝୀ ଓ ବିଡିଓ ଅର୍ଜୁନ ପ୍ରଧାନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। News desk, auto news.